ପାଲା ଆମ ଓଡ଼ିଶାର ବିଦଗ୍ଧ ଶାସ୍ତ୍ରୀୟ ନାଟକ। ଆଗ ୟାକୁ ଲୋକକଳା କୁହାଯାଉଥିଲା, ଲୋକନାଟକ। ଏବେ କିନ୍ତୁ ଏହା ବିଦଗ୍ଧ ଶାସ୍ତ୍ରୀୟ ନାଟକ। ଏହା ଭିତରେ ଆମର ସାହିତ୍ୟ, ଆମର ସଂସ୍କୃତି, ଆମର ପୁରାଣ, ଆମ ପରମ୍ପରା ଏହା ଭିତରେ ବଞ୍ଚି ରହିଛି। ଏବଂ ପାଲା ହେଉଛି ଏକ ଗଣଶିକ୍ଷା। ଯେଉଁ ଲୋକମାନେ ଏ ପାଲାକୁ ଉପଭୋଗ କରନ୍ତି, ଆନନ୍ଦ ପାଇବା ସହିତ ନାନା ପ୍ରକାର ସାମାଜିକ ସଂସ୍କାରମୂଳକ ଶିକ୍ଷା ସେମାନେ ପାଇଥାନ୍ତି। ଏଣୁ ଜଣେ ପାଲା ଗାୟକ ଜଣେ ଲୋକ ଶିକ୍ଷକ, ଜଣେ ଗଣ ଶିକ୍ଷକ। ଏଇ ହରିଭାଇନା ଛକ ଆମର ପବିତ୍ର ମଞ୍ଚ ପାଲା ଏ ଶହ ଶହ ବର୍ଷର ଏ ହେଉଛି ଅନୁଷ୍ଠାନ। ଏ ପର୍ଯ୍ୟନ୍ତ ଏ ପାଲା ବ୍ୟତୀତ ଅନ୍ୟ କୌଣସି ରଙ୍ଗ ଏ ସ୍ଥାନରେ ଏ ପରିବେଶିତ ହେଇ ନାହିଁ। ଏଣୁ ଆମ ସଂସ୍କୃତିକୁ, ଆମ କଳାକୁ, ଆମ ସାହିତ୍ୟକୁ, ଆମ ଭାଷାକୁ, ଆମ ପ୍ରାଚୀନ କବି ସାରଳା ଯୁଗରୁ ଆରମ୍ଭ କରି ଏ ପର୍ଯ୍ୟନ୍ତ ଯେତେ କବି ସମସ୍ତଙ୍କୁ ଏ ପାଲା ହିଁ ବଞ୍ଚେଇ ରଖିଛି। ସେଥିପାଇଁ ଏଠି ପାଲା ଅନୁଷ୍ଠାନ ଶହ ଶହ ବର୍ଷ ଧରି ଚାଲିଛି।
ଆମ ଜଟଣୀର ଗଣେଶ ପୂଜା ଓଡ଼ିଶାରେ ନମ୍ବର ୱାନ୍। ଏଠାର ପୂଜା ହେଉଛି 100 ବର୍ଷରୁ ଉର୍ଦ୍ଧ୍ୱ ପରମ୍ପରା। ବ୍ୟବସାୟୀ ବନ୍ଧୁମାନେ, ଯୁବ ବନ୍ଧୁମାନେ ଜଟଣୀର ଗଣେଶ ପୂଜାକୁ ଓଡ଼ିଶାରେ ନମ୍ବର ୱାନ୍ କରିଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ଜଟଣୀର ଗର୍ବ ହେଉଛି ଗଣେଶ ପୂଜା। ଆଜି ହଜାର ହଜାର ନାଇଁ, ଲକ୍ଷ ଲକ୍ଷ ଲୋକ ସେମାନେ ଆସି ଜଟଣୀର ଗଣେଶ ପେଣ୍ଡାଲ ଯାଉଛନ୍ତି। ବିଭିନ୍ନ ନେତା, ପ୍ରଶାସକ ସମସ୍ତେ ପରିବାର ସହିତ ଆସି ଆଶୀର୍ବାଦ ନେଉଛନ୍ତି, ଏନ୍ଜୟ କରୁଛନ୍ତି ଏବଂ ଜଟଣୀ ଗଣେଶ ପୂଜାକୁ ସଫଳ କରିଛନ୍ତି। ବିଶେଷ ଭାବରେ ମୁଁ ହରିଭାଇନା ଛକର ଗଣେଶ ପୂଜା କମିଟି ଧନ୍ୟବାଦ ଦେବି। ସେମାନେ ଓଡ଼ିଆ ଅସ୍ମିତା, ଓଡ଼ିଆ ପରମ୍ପରା, ଓଡ଼ିଆ ସଂସ୍କୃତି ବଞ୍ଚେଇ ରଖିଛନ୍ତି। ପ୍ରତିବର୍ଷ ସେମାନେ ଗଣେଶ ପୂଜା ସହିତ ପାଲା କରନ୍ତି, ଯେଉଁଟା ଅନ୍ୟ ଜାଗାରେ କେଉଁଠି ଦେଖିବାକୁ ମିଳେନି। ଆଉ ମୋ ଜୀବନରେ ମୁଁ ଯେତିକି ପାଲା ଦେଖିଛି, ସବୁଠୁ ବେଶୀ ଲୋକ ଏଠି ରୁହନ୍ତି। ମୁଁ ଅଧଘଣ୍ଟା ଆସି ମୋତେ ଚେୟାର ମିଳିଲାନି। ତେଣୁ ଏଥିରୁ ଜଣାପଡ଼ୁଛି ପାଲା ପ୍ରତି, ପାଲା ସଂସ୍କୃତି ପ୍ରତି, ଓଡ଼ିଆ ସଂସ୍କୃତି ପ୍ରତି ଜନସାଧାରଣଙ୍କ ଶ୍ରଦ୍ଧା ଅଛି, ଜଟଣୀବାସୀଙ୍କ ଶ୍ରଦ୍ଧା ଅଛି। ସେଥିପାଇଁ ହରିବାଣୀ ଛକ ପୂଜାକୁ ଧନ୍ୟବାଦର ପାତ୍ର। ଏ ପରମ୍ପରା ବଜାୟ ରହୁ, ପ୍ରଭୁ ଭଗବାନ ଆଶୀର୍ବାଦ କରନ୍ତୁ, ଜଟଣୀ ଗଣେଶ ପୂଜା ଆହୁରି ଆଗକୁ ଯାଉ।